ଏଭ୍ରିୱାନ୍, ନମସ୍କାର। ମୁଇଁ କାଜଲ, ବହୁତ ବହୁତ ସ୍ୱାଗତ ମୋର YouTube channel A Day with Kajal କେ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଘରେ ରହୁନ୍, ସେଫ୍ ରହୁନ୍। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜି ମୁଇଁ ମୋର୍ କଜିନ୍ ସିଷ୍ଟର ମାନଙ୍କର ସାଙ୍ଗେ ଗୋଟେ ଜାଗା ଯାଉଥିଲି। କେନ୍ ଜାଗା, କାଁ କରି ଯାଉଥିଲୁ, ଆଗକେ ବତାବି। ତ ବାଟେ ଏତେ ବଢ଼ିଆ ସିନ୍ ସବୁ ଆସିଲା, ଏତେ ଭଲ୍ ଭଲ୍ ଗାଁ ମାନେ ସବୁ ଆସିଲା। ତ ଆପଣମାନଙ୍କର ସାଙ୍ଗେ ତ ସେୟାରିଂ ତ ବନତା ହେ ନା। ତ ସେଥିଲାଗି ମୁଇଁ ଭିଡ଼ିଓ ମାନେ କ୍ୟାପଚର୍ କରିଛେଁ। ଆପଣ ଦେଖୁନ୍, ଏତ୍କି ବ୍ୟୁଟିଫୁଲ୍ ହେଇଥିଲା ସେଦିନର ୱେଦର ଆଉ ରାସ୍ତା ମାନେ ମୋତେ ତ ବହୁତ ପସନ୍ଦ ଆସିଲା। ଆପଣ ବି ଦେଖୁନ୍, ବହୁତ ହି ଜ୍ୟାଦା ସୁନ୍ଦର ହେଇଥିଲା। ଆଉ ଯଦି ଆମର୍ ପାଖର କେହି ମୋର୍ ଭିଡ଼ିଓ ଦେଖୁଛ ବେଲେ କମେଣ୍ଟରେ ବତାବ, ଯଦି କିଏ ଗାଁକେ ଚିହ୍ନି ପାରିଲ ବେଲେ, ଠିକ୍ ଅଛି, ଗେସ୍ କରବ। ଆଉ ଆଜି ଆକ୍ଚୁଆଲି ଘରେ ରହି ରହି ବହୁତ ବିରକ୍ତ ହେଇଯାଇଥିଲି ନା, ଏତେ ଫ୍ରଷ୍ଟ୍ରେସନ୍ ସବୁ କାମ ଲାଗି। ତ ମୁଇଁ କିଛି ଟିକେ ବୁଲବାର୍ ଲାଗି ବାହାରିଥିଲି। ଆମର୍ ଗାଁ ପାଖେ ହିଁ କିଛି ଦୂରରେ ମୋର୍ ମାମୁଁ ଘର ଅଛି, ସେଇ ସୁନ୍ଦରଗଡ଼ରେ ହିଁ। ତ ସେନେକି ମୁଇଁ ବୁଲବାର୍ ଲାଗି ଯାଇଥିଲି। ଆଉ ସେ ମୋର୍ ମାମୁଁ ଘରର ପାଖେ ହିଁ ମୋ ନାନୀ ଘର ବି ଅଛି। ନାନୀ ମିନ୍ସ ମୋର୍ ବଡ଼ ଦିଦି, ମୁଁ ତାଙ୍କେ ଦିଦି କହେସି। ତ ମାନେ କି ମୋର୍ ସିବଲିଙ୍ଗ, ନିଜର ସିବଲିଙ୍ଗ। ଆଉ ସେ ମ୍ୟାରେଡ଼୍, ତ ତାଙ୍କର ଗାଁ ବି ସେଇ ପାଖେ ହିଁ ଅଛି। ତ ଆମେ ଡିସାଇଡ଼୍ କଲୁ, ମୋର୍ ବାକି କଜିନ୍ ମାନଙ୍କର, ମାନେ କଜିନ୍ ସିଷ୍ଟର ଦୁଇଟା ଅଛନ୍ ସେ ମୋର୍ ମାମୁଁ ଘରେ, ତ ତାଙ୍କର ସାଙ୍ଗେ ମିଶିକି ଡିସାଇଡ଼୍ କଲୁ କି ତାଙ୍କରନୁ ଟିକେ ବୁଲି ଆସବାର୍ ଲାଗି। ଆଉ ହେନ୍ତା ହିଁ ଦଶହରା ମାସ ଆସୁଛେ, ତ ମୋର୍ ମା ବି କହିଲେ କି ନେବାର୍ ଲାଗି ବି ପଲେଇ ଯିବୁ ଯାଉଛୁ ବୋଲେ କହିକି। ମୁଇଁ ହେନ୍ତା ହିଁ ଲାଷ୍ଟ ଇୟର୍ ବି ଯାଇଥିଲି। ମାନେ ଏନ୍ତା ଚଲ୍ସି, ଆମର୍ ଲାଗି ପ୍ରପର୍ ନେଇ ଯିବାର୍ ଲାଗି ନି ପଡ଼େ, ଯିଏ ବି ନେବାର୍ ଲାଗି ଗଲେ ଚଲ୍ସି। ତ ମୁଇଁ ସେଟା ଯାଇଥିଲି। ତ ରାସ୍ତାରେ ଆମେ ବହୁତ ଏନ୍ଜୟ କଲୁ ମୋର୍ ଦୁଇଟା ସିଷ୍ଟର ସାଙ୍ଗେ ମିଶିକି। ଆଗ୍କେ ମୁଇଁ ଭିଡ଼ିଓ କ୍ଲିପ୍ ତାଙ୍କର ଅଛି, ଦେଖାବି। ଆଉ ସେନେ ପହଞ୍ଚିଲା ପରେ ବି ବହୁତ ହି ଜ୍ୟାଦା ଏନ୍ଜୟ କଲୁ, ବହୁତ ମଜା ଆସିଲା। ଆଉ ଆମେ ଟ୍ରିପଲ୍ ରାଇଡ଼ିଂ କରିଥିଲୁ ସ୍କୁଟିରେ, ସେଟା ତ ବେଶୀ ହିଁ ମଜା ଆସିଲା। ମାନେ ସାଙ୍ଗମାନଙ୍କର ସାଙ୍ଗେ ଟ୍ରିପଲ୍ ରାଇଡ଼ିଂ ତ ମଜା ଆସି ହିଁ ଆସି, ବଟ୍ ସିଷ୍ଟରମାନଙ୍କର ସାଙ୍ଗେ କିଛି ମଜା ଅଲଗା ଥିଲା। ଏବେ ଯେନ୍ ଇଟା ଯେନ୍ ଟର୍ନିଂ ଆସିଲା, ସେ ସାଇଡ଼୍ ଆଡ଼େ ମୋର୍ ଦିଦି ଘରଟା ଅଛି, ମାନେ କି ତାଙ୍କର ଗାଁଟା ଅଛି। ବଟ୍ ଆମେ ଇନେ ଆସିଥିଲୁ, ଇନେ ଗୋଟେ କମ୍ପ୍ଲେକ୍ସ ଅଛି, ସେନୁ କିଛି କିଛି ଘିନବାର୍ ଲାଗି, ମିନ୍ସ କିଛି ନେବାର୍ ଲାଗି। ଆଉ ମୋର୍ ଦିଦିର ଗୋଟେ ବେଟି ଅଛି, ଆଉ ମୋର୍ ବେଟି ମାନେ କି ମୋର୍ ନିସ୍, ତା ନାଁ ହେଲା ସୁକୀର୍ତ୍ତି। ଆଉ ତାକେ ବି ମୁଇଁ ଦେଖାବି ଭିଡ଼ିଓରେ, ସେ ଯଦି ଆସବା ବେଲେ। ତ ଇନୁ କିଛି ଘିନାଘୁନି କଲା ପରେ ଆମେ ଫିର୍ ରିଟର୍ନ ହେଇକି ଯାଇଥିଲୁ। ଏଇଟା ବି ଗୋଟେ ଫେମସ୍ ଜାଗାଟି, ଯଦି କିଏ ଚିହ୍ନବେ ବେଲେ କମେଣ୍ଟରେ ବତାବି କେନ୍ ଛକ ଯେ, ଠିକ୍ ଅଛି। ତାରପରେ ଇନେ ଗୋଟେ ବ୍ରିଜ୍ ଆସବା, ସେ ବ୍ରିଜ୍ଟା ଏଥର ଏଥର ହିଁ ବନିଛି। ଯେବେ ଇ ବ୍ରିଜ୍ଟା ବନଲା, ଇ ଗାଁ ମାନକି ମାନେ ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା କମ୍ୟୁନିକେଟ୍ କରବାର୍ ଲାଗି ବହୁତ ଇଜି ହେଲା। ଇ ଗାଁ ରାସ୍ତା ଆଡ଼େ ବହୁତ ହି ସୁନ୍ଦର ଭ୍ୟୁ ଥିଲା। ଆମେ ଆସିଲା ବେଲେ ବି ଇ ଜାଗାରେ ଅଟକିଥିଲୁ। ମୁଇଁ ଦେଖାବି ନଦୀର ଭ୍ୟୁଟା କ୍ଲୋଜଲି। ଆମେ ଅଟକିଥିଲୁ, ବହୁତ ହି ଏନ୍ଜୟ କଲୁ। ଆଉ ଏନ୍ତା ମାନେ ବ୍ରିଜ୍ ଜାଗାରେ ଆମେ କେବେ ବି ନି ଅଟକିଥାଇ, ତ ଟିକେ ଅଟକାବା ଲାଗି ଡିସାଇଡ଼୍ କରିକି ଅଟକିଥିଲୁ। ବହୁତ ହି ଜ୍ୟାଦା ମାନେ ବ୍ୟୁଟିଫୁଲ୍ ଥିଲା ସେଦିନ। ୱେଦର ତ ବହୁତ ହି କମାଲ ଥିଲା। ଟିକେ ଟିକେ ଖରା, ବାଦଲିଆ ପାଗ କରିଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ସବୁଆଡ଼େ ଏବେ ବର୍ଷା ମାସ ଲାଗି ଗ୍ରୀନ୍ ଗ୍ରୀନ୍ ବି ଦେଖବାର୍ ଲାଗି, ରାସ୍ତା ମାନେ ବି ବହୁତ ସୁନ୍ଦର। ସିମ୍ପଲ୍ ରାସ୍ତା ମାନେ ବି ଦେଖବାର୍ ଲାଗି ବହୁତ ସୁନ୍ଦର। ରାଇଡ଼ିଂ ଯଦି କରୁଛନ୍ ତ ରାସ୍ତାରେ ବହୁତ ସୁନ୍ଦର। ଆଉ ହେନ୍ତା ହିଁ ପସ୍ ଦି ବସିଥିଲେ ରାସ୍ତାର ମଜାଟା ଆଉ ଟିକେ ବଢ଼ିଯାଇସି। ମୋର୍ ଯେନ୍ ବହେନ ଅଛି, ସେ ହିଁ ଡ୍ରାଇଭିଂ କରୁଥିଲା, ଆମେ ବାକି ଦୁଇଟା ପସ୍ ଦି ବସିଥିଲୁ। ମୁଁ ସବୁ ଲାଷ୍ଟରେ ବସିଥିଲି। ବହୁତ ହି ଏନ୍ଜୟ କରି କରିକି ଯାଇଛୁ। ତାରପରେ ଏଇଟା ଆସିଲା ମେନ୍ ରାସ୍ତାଟା। ଇନେ ଗୋଟେ ଟନେଲ୍ ଅଛି, ମାନେ ଓଭରବ୍ରିଜ୍ରେ ଆମେ ଯାଇକି ସେ ବାହାରେ ଯାଇକି ଆସବା। ଆଉ ଅଲମୋଷ୍ଟ ତାଙ୍କର ଗାଁ ପହଞ୍ଚି ହିଁ ଗଲା ନା, ତାଙ୍କର ଘର ଇନୁ ଜଷ୍ଟ 1 କିଲୋମିଟର ହେବା। ଇ ରାସ୍ତା ମାନେ ବି ଏଥର ଏଥର ବନିଛି, କେତେ ହିଁ ଖରାପ। ଆଉ ଇ ରାସ୍ତାରେ ଚଲାବାର୍ ଲାଗି ବହୁତ ହି ମଜା ଆଏସି ଗାଡ଼ି ଘୋଡ଼ା। ସେ ଗାଁ ରାସ୍ତାରେ ଚଲାବାଟା ଯେତେ ମୁସ୍କିଲ, ଇ ରାସ୍ତାରେ ଚଲାବାଟା ସେତେ ହିଁ ମଜା ଆଏସି। ବହୁତ ବଢ଼ିଆ ବନିଛି, ଏଥର ଏଥର ବନିଛି ନା ଏଇଟା 3-4 ବର୍ଷ ହଉଛି ସବୁ ରାସ୍ତା ମାନେ ବନିଛି ଫୋର୍ we, ସୁନ୍ଦରଗଡ଼ରୁ ଝାରସୁଗୁଡ଼ା, ରାଉରକେଲାନୁ ସମ୍ବଲପୁର ତକ ବନିଛି। ତ ବହୁତ ହି ହାଇ ଫାଇ ବାଲା ଫିଲ୍ ଆଏସି। ଓକେ, ତ ଆମେ ଏଇଟା ପହଞ୍ଚିଗଲା ଗାଁକେ। ଏବେ ଜଷ୍ଟ ପହଞ୍ଚିଯିମା ଇନେ। ତାଙ୍କର ଗାଁ ଏଇଟା ଜଷ୍ଟ ଏଣ୍ଟର କଲା, ଆଉ ଇ ପାଖେ ହିଁ ତାଙ୍କର ଘର ଅଛି। କେ କେ ଇ ଗାଁକେ ବି ଯଦି କେ କେ ଚିହ୍ନିଛ, ଦେଖିଛ ବେଲେ କମେଣ୍ଟରେ ବତାବ, ଠିକ୍ ଅଛି। ତ ଆମେ ଏଇଟା ଏବେ ପହଞ୍ଚିଗଲା। ଆଉ ଏଇଟା ହେଲା ମୋର୍ କଜିନ୍ ସିଷ୍ଟର, ମୋର୍ ବହେନ, ଯିଏକି ବାହାରେ ରହେସନ୍ ମୁମ୍ବାଇରେ, ଏବେ ଲକଡାଉନ୍ ଲାଗି ଆସିଛନ୍, ଇନେ ଅଛନ୍ ଗାଁରେ। ଆଉ ଏଇଟା ମୋର୍ ଦିଦି, ଆମେ ଯାହା ଘରକେ ଆସିଛୁ, ମୋର୍ ନିଜର ଦିଦି, ଓକେ। ଆଉ ଏଇଟା ମୋର୍ ବେଟି, ଯାହାକି କଥା ମୁଇଁ କହୁଥିଲି, ଆମର କ୍ୟୁଟି, ଆମର ସୁକୀର୍ତ୍ତି। ଆଉ ଏଇଟା ମୋର୍ ଆଉ ଗୋଟେ ବହେନ, ଯିଏକି ମୋର୍ ମାମାର ବେଟି ଦୁଇଟା, ସେ ଦୁଇଟା, ଏଇଟା ଆମେ ତ ସବୁ ବହେନ ବହେନ ମିଶିକି ବହୁତ ମସ୍ତି କଲୁ, ମଜା ଆସିଲା।
ଆଉ ମୋର୍ ଦିଦି ଏଇଟା ଆମର୍ ଲାଗି special snacks restaurant style American corn chilli ବନେଇ ଦେଇଥିଲା। ତ ଚାଲୁନ୍ ଦିଦିର କିଚେନ୍କେ ଯିମା ଆଉ ତାର ସ୍ପେଶାଲ ରେସିପି ଟିକେ ଚୁରାମା, କାଁଜିକି ବହୁତ ଟେଷ୍ଟି ହେଇଥିଲା, ଆଉ ତାରପରେ ଆମେ ବି ଘରେ ଟ୍ରାଏ କର୍ମା। ଇ ଡିଶ୍ଟା ବନାବାର୍ ଲାଗି ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ସ୍ୱିଟ୍ କର୍ନ, ବଟ୍ ସବୁ ସିଜନ୍ରେ ତ ସେଟା ଆଭେଲେବୁଲ୍ ନି ଥାଏ। ସେଥିଲାଗି ଆମେ ଇନେ ଫ୍ରୋଜେନ୍ ବାଲା ନେଇଛୁ। ଆଉ କେନ୍ସି ବି ଦୋକାନରେ ଆରାମସେ ଫ୍ରୋଜେନ୍ ବାଲା ମିଲିଯାଏସି ଆଉ ବହୁତ ଟେଷ୍ଟି ବି ଥିସି, କିଛି ବି ଅଲଗା ଟେଷ୍ଟ ନି ଆସେ। ବଟ୍ ଫ୍ରିଜ୍ରେ ଘରେ ଆନିକି ଯଦି ଷ୍ଟୋର୍ କରିଦେବେ ତ କିଛି ଦିନ ପରେ ଖଟା ହେଇଯିସି, ତ ଲିମିଟେଡ଼ ଟାଇମ୍ ଭିତରେ ତାକେ ୟୁଜ୍ କରବାର୍ ଥିସି। ତାରପରେ ଆମେ ଯେତ୍କି ଦରକାର ସେତ୍କି କ୍ୱାଣ୍ଟିଟିରେ ନେମା ଆଉ ନୁନ୍ ଦେମା। ନୁନ୍ ଦେଲା ପରେ ଯେତ୍କି ବି ମସଲା ଆପଣ ସେଠି ରଖିଥିବେ ଘରେ, ସେଥି ଦେଇପାରନ୍, ଲାଇକ୍ ସବଜି ମସଲା, ମ୍ୟାଗି ମସଲା, ମିଟ୍ ମସଲା, କିଛି ବି ସେଠି ଦେଇଦେବେ। ଦେଲା ପରେ ସେଥିରେ ଆମେ ଗୋଟେ ଚାମଚ, ବଡ଼ ଗୋଟେ ଚାମଚ ମଇଦା ବି ଆଡ଼୍ କର୍ମା ଆଉ ସେଟାକେ ଭଲ କରିକି ମିଶେଇ ଦେମା। ସେଥିରେ ମିଶିଗଲା ପରେ ଆମେ ସେଥିରେ ଆରାରୁଟ୍ ପାଉଡ଼ର ବି 1ରୁ 2 ଚାମଚ ଆଡ଼୍ କର୍ମା। ଯଦି ବଡ଼ ଚାମଚ ନେଉଛନ୍ ବେଲେ ଗୋଟେ ଚାମଚ ବି ହେଇଯିବ, ଆଉ ଯଦି ଛୋଟ ଚାମଚ ନେଉଛନ୍ ବେଲେ ଦୁଇଟା ଚାମଚ ଆଡ଼୍ କରିଦେବେ। କ୍ୱାଣ୍ଟିଟି ଜାନିକି, ସେଟା ଏନ୍ତା ଚାମଚ ତ କହି ନି ହୁଏ, କ୍ୱାଣ୍ଟିଟି ଜାନିକି ସେଥିରେ ଆଡ଼୍ କରିବେ। ଆଉ ସେଥିରେ 2 ଚାମଚ ପାନି ବି ସେଥିରେ ମିଶାବେ। ବେଶୀ ପାନି ଦେବେନି, ଜାଣିଛନ୍ ତ ଆରାରୁଟ୍ରେ ପାନି ଦେଲେ ସେଇଟା ମାନେ ପାନିଆ ହେଇଯିସି। ତ ବେଶୀ ପାନି ନି ଦେବେ, ଟିକେ ଜଷ୍ଟ ପାନି ଦେଇକି ସେଟା ଭଲ କରିକି ମିକ୍ସ କରିଦେବେ। ତ ଆମକେ ଲାଗଲା କି ଟିକେ ପାନିଆ ହେଇଯାଇଛେ, ତ ଆମେ ସେଥିରେ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ସେଠି ଆଡ଼୍ କରିଦେଲୁ। ଭଲ କରିକି ତାକେ ମିକ୍ସ କରିବେ। ମିକ୍ସ ହେଲା ପରେ ଆମେ ଗୋଟେ କଢ଼େଇରେ ତେଲ ଗରମ କର୍ମା ଆଉ ତେଲ ଗରମ ହେଲା ପରେ ଆମେ ତାକେ ସେଥିରେ ସବୁ ଛାଡ଼ିଦେମା। ଆମେ ଇନେ ଜଲ୍ଦି ଜଲ୍ଦି ହେବା କହିକି ଥରେ ହିଁ, ମାନେ ଗୋଟେ ଥରରେ ହିଁ ସବୁଟାକେ ଦେଇ ଦେଇଥିଲୁ। ତ ହେବାର୍ ଲାଗି ଟିକେ ଲେଟ୍ ଲାଗଲା ଆଉ ମେ ବି ଟିକେ ମାନେ ବିଗିଡ଼ି ଗଲା ଲେଖେ ଲାଗଲା, ବଟ୍ ଟେଷ୍ଟ କିଛି ଆସିନି। ତାକୁ ଦୁଇଥର କରିକି ଛାନିଥିଲେ ହିଁ ବେଟର୍ ହେଇଥିତା, ବଟ୍ ଫିର୍ ବି ଠିକ୍ ଥିଲା। ତାକେ ଛାନବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, କାଁଜେକି ଯେହେତୁ କର୍ନ ଭିତରଟା ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ଟାଇମ୍ ମିନ୍ସ 10ରୁ 15 ମିନିଟ୍ ତ ଲାଗିଯିବା। ତାକେ ଦେଇକି ସେନ୍ତା ଛାଡ଼ି ଦେଇଥିବେ, ମଝି ମଝିରେ ତାକେ ଟିକେ ଟିକେ ଜଷ୍ଟ ତଲ ଉପର କରିଦେଉଥିବେ। 10-15 ମିନିଟ୍ ପରେ ସେଟା ହେଇଯିବା। ସେଟା ହେଇଗଲା ପରେ ଆମେ ତାକେ ଛାନିଦେମା, ଭଲ କରିକି ସବୁଟା ଛାନିକି ବାହାର କରିଦେମା। ଆଉ ଏଥି ଟିକେ ତେଲ ବେଶୀ ଅବଜର୍ଭ କରସି, ସେଥିଲାଗି ଆମେ ଗୋଟେ ଚାଲନି ଟାଇପ୍ରେ ନେଇଥିଲା ଆଉ ତଲେ ଗୋଟେ ଗିନା ବି ରଖା ହେଇଛେ, ଯେନ୍ଥିରେ କି ସବୁ ତେଲ ମାନେ ସବୁ ସେଥିରେ ଷ୍ଟୋର୍ ହେବା କହିକି। ଆଉ ଯଦି ନହେଲେ ଟିସ୍ୟୁ ପେପର୍ ବି ୟୁଜ୍ କରିପାରିବେ। ଟିକେ ତେଲ ବେଶୀ ଅବଜର୍ଭ କରସି, ସେଥିରେ ତେଲ ମାନେ କଲେକ୍ଟ ହେଇଥିଲା। ତାରପରେ ତାକେ ଆମେ ଫ୍ରାଏ କରବାର୍ ଲାଗି ସବୁ ସବଜି ମାନକେ କାଟିଦେମା। ସବଜି ମିନ୍ସ କିଛି ଏକ୍ସଟ୍ରା ନି, ପିଆଜ, ଲସୁନ, ଅଦା ଆଉ କ୍ୟାପ୍ସିକମ୍ ତାକେ ଛୋଟ ଛୋଟ, ଏକଦମ ଛୋଟ ଛୋଟ କରିକି ଆମେ କାଟିଦେମା। ଆଉ କିଛି ସେଥିଲାଗି ବଟର୍ ବି ୟୁଜ୍ କର୍ମା, ଲାଷ୍ଟ ସେଟା ୟୁଜ୍ରେ ଆସି ଆପଣ ଦେଖିବେ। ତାରପରେ ଗୋଟେ କଢ଼େଇରେ ତେଲ ଗରମ କରିଦେମା, ଗୋଟେ ବଡ଼ ଚାମଚ ତେଲ ନେଇଯିମା ଆଉ ସେଥିରେ ଜିରା ଦେମା। ସେଇ କ୍ୱାଣ୍ଟିଟି ହିସାବରେ ଗୋଟେ ଚାମଚ ଜିରା ଆମେ ସେଥିରେ ଦେମା। ଜିରା ଫୁଟିଗଲା ପରେ ଆମେ ସେଥିରେ ଯେନ୍ କାଟିଛୁ ସବଜି ମାନେ ସେଥିରେ ଦେଇଦେମା। ସବଜି ମାନେ ପହିଲେ ଅଦା ଦେମା, ତାରପରେ ଲସୁନ ଦେମା, ତାରପରେ ପିଆଜ ଦେଇକି ତାକେ ଭଲ କରିକି ଟିକେ ଯେତେବେଲେ ବ୍ରାଉନ୍ ହେଇ ଆସବା, ତାରପରେ ସେଥିରେ ଆମେ କ୍ୟାପ୍ସିକମ୍କେ ଲାଷ୍ଟରେ ଆଡ଼୍ କର୍ମା, କାଁଜେ କି କ୍ୟାପ୍ସିକମ୍ଟା ବେଶୀ ଯଦି ଫ୍ରାଏ ହେଇଗଲେ ତାର ଟେଷ୍ଟଟା ପଲେଇ ଯାଏସି। ଲାଷ୍ଟରେ ଆମେ କ୍ୟାପ୍ସିକମ୍କେ ବି ଆଡ଼୍ କର୍ମା। ଟିକେ ଭାଜିଦେଲା ପରେ, ବେଶୀ ଟାଇମ୍ ଲାଗେ, ଟିକେ ଭାଜିଦେଲା ପରେ ଆମେ ସେଥିରେ ସେ କର୍ନ ଯେନ୍ ଛାନିଥିଲା ସେ କର୍ନକେ ବି ତାରପରେ ଆଡ଼୍ କରିଦେମା। ଫ୍ରାଏ କରବାର୍ ଲାଗି ଆମେ ଅଧା ଅଧା ନେଇଥିଲୁ, କାହିଁକି ଯଦି ବେଶୀ ହେଇଗଲେ ଟେଷ୍ଟଟା କମିଯିସି। କେନ୍ତା ଯେ କି ଜାନେ, ଦୁଇ ତିନି ଥର ବି ଆଗରୁ ବନେଇଥିଲୁ, ଯଦି ବେଶୀ ଏକା ସାଙ୍ଗେ ଫ୍ରାଏ କରିଦେଲେ ଟେଷ୍ଟଟା ଟିକେ କମ୍ ଆଏସି। ତ ଅଧା ଅଧା କରିକି କରିଥିଲୁ। ଆଉ ସେଥିରେ ଟମାଟୋ କେଚପ୍ ବି ଆମେ ଆଡ଼୍ କର୍ମା।
ବେଶୀ ନି, ଗୋଟେ ଚାମଚ ସେଥିରେ ଟମାଟୋ କେଚପ୍ ଦେଲେ, ବେଶୀ ଦେଲେ ବି ଟେଷ୍ଟଟା ଅଲଗା ପଲେଇ ଆସି। ଜଷ୍ଟ ଓନ୍ଲି ଗୋଟେ ଚାମଚ ଦେଇକି ତାକେ ଭଲ କରିକି ଆମେ ମିଶେଇଦେମା। ଟିକେ ସେଟା ଫ୍ରାଏ ହେବାର୍ ଲାଗି ମିନିଟେ କି 2 ମିନିଟ୍ ଭଲ କରିକି ମିଶେଇ ଦେଲେ, ତାରପରେ ସେଟା ଫ୍ରାଏ ହେଇଗଲା ପରେ ଆମେ ସେଥିରେ ବଟର୍ ଗୋଟେ ଚାମଚ ତାପରେ ସେଥିରେ ଆମେ ଆଡ଼୍ କର୍ମା। ଯେନ୍ ଅମୁଲ ବଟର୍ ନେଇଥିଲା, ସେ ବଟର୍ଟା ଗୋଟେ ଚାମଚ। ବଟର୍ ଲାଗି ତା ଟେଷ୍ଟଟା ଆଉ ଟିକେ ଡବଲ୍ ହେଇଯିସି, ବହୁତ ହି ଟେଷ୍ଟି ଲାଗ୍ସି। ତ ଇଟ୍ସ ଷ୍ଟେପ୍ଟା ସ୍କିପ୍ ନି କଲେ ହିଁ ବେଟର୍ ହେବା। ବଟର୍ ଦେବେ। ତାରପରେ ଆମର ରେଡ଼ି। ଏବେ ଆମେ ତାକେ ସର୍ଭ କର୍ମା। ବହୁତ ହି ୟମ୍ମି ବନିଥିଲା, ବହୁତ ହି ଟେଷ୍ଟି ଥିଲା, ବହୁତ ହି ଇଜି ରେସିପି ବି। ଆପଣମାନେ ବି ଘରେ ଟ୍ରାଏ କରିପାରନ୍। ବହୁତ ହି ଜଲ୍ଦି 10-15 ମିନିଟ୍ରେ ରେଡ଼ି ହେଇଯିବା। କେହି ବି ଘରକେ ଗେଷ୍ଟ ଆସିବେ ବେଲେ ବି ଆପଣ ତାକେ କରିକି ଦେଇପାରିବେ, ସମସ୍ତେ ଖାଇକି ବହୁତ ଖୁସି ହେଇଯିବେ। ଆଉ କିଛି ଟାଇମ୍ ସେନେ ରହେଲା ପରେ ଆମେ ରିଟର୍ନ ଆସି ଯାଇଥିଲୁ। ରିଟର୍ନ ହେବା ଟାଇମ୍ରେ ଗଲାବେଲେ ଯେନ୍ ସେ ବ୍ରିଜ୍ ପଡ଼ିଥିଲା, ସେନେ ଅଟକିଥିଲୁ। ଆଉ ସନସେଟ୍ ବାଲା ଭ୍ୟୁ ବହୁତ ହି ସୁନ୍ଦର ହେଇଥିଲା। ଆପଣ ବି ଦେଖୁନ୍, ଏନ୍ଜୟ କରୁନ୍, ବହୁତ ହି ବଢ଼ିଆ ହେଇଥିଲା ଜାଗାଟା। ଆଉ ଆମେ ସେନେ ଟିକେ ମସ୍ତି କଲୁ, ଫଟୋ କ୍ଲିକ୍ କଲୁ, ଭିଡ଼ିଓ ଟିକେ ସର୍ଟ ଭିଡ଼ିଓ ବନାଲୁ। ଆଉ ତାରପରେ ସନ୍ଧ୍ୟା ହେବାର ଆଗରୁ ଘରକେ ରିଟର୍ନ ଆସିଗଲୁ, କାଁଜେ କି ଏମାନଙ୍କର ସବୁ ଅନଲାଇନ୍ କ୍ଲାସ୍ ଥିଲା, ତ ଜଲ୍ଦି ଆସିବାର ଲାଗି ପଡ଼ଲା। ଆଉ ମୁଇଁ ଟିକେ ଏଇଟା ଏଇନା ଷ୍ଟାଇଲ୍ ମାରୁଥିଲି, ଇନଷ୍ଟାଗ୍ରାମ ଲାଗି ସର୍ଟ ଭିଡ଼ିଓ ଆଉ ଫଟୋ କ୍ଲିକ୍ କରୁଥିଲୁ। ଆପଣମାନେ ଯଦି କେହି ମୋ ଇନଷ୍ଟାଗ୍ରାମରେ ଫଲୋ ନାଇଁ କରି ଆଉ କରବା ଲାଗି ଚାହୁଁଛ, ତ ମୋର ଆଇଡି ହେଲା misspatel.kajal, ସେନେ ଯାଇକି ମୋତେ ଫଲୋ କରୁନ୍।